ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହେଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। 57,000 କର୍ମଚାରୀ ହେବେ ଉପକୃତ। ରାଜନୀତିରୁ ଏବେ କ୍ରିକେଟ ପ୍ରଶାସକ। ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପ୍ରାର୍ଥୀ ହେବେ ବିଧାୟକ ପ୍ରଣବ ପ୍ରକାଶ ଦାସ। ପ୍ରାର୍ଥିତ୍ୱ ପାଇଁ ସର୍ବସମ୍ମତିକ୍ରମେ ମନୋନୀତ କଲା ଓସିଏ। ପ୍ରଣବ ସଭାପତି ଓ ସଞ୍ଜୟ ବେହେରା ପୁଣି ସମ୍ପାଦକ ପଦ ପାଇଁ ଲଢ଼ିବେ ନିର୍ବାଚନ। ଦାମନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶିତ। ବିଜେଡି ପାଇଁ କ୍ୟାମ୍ପେନ୍ କରିବେ ସୁପ୍ରିମୋ ନବୀନଙ୍କ ସହ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବହୁ ମନ୍ତ୍ରୀ। ବିଜେପି ପ୍ରଚାରକ ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ଆଉ ଦୁଇ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ପାଇଁ ପ୍ରଚାର କରିବେ ପ୍ରଭାରୀ ଚେଲ୍ଲା କୁମାରଙ୍କ ସହ ପିସିସି ସଭାପତି ଓ ଅନ୍ୟ ଦଳୀୟ ନେତା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଜେଲରେ ଜେରା କରିବ କମିଶନରେଟ୍ ପୋଲିସ। ଏସ୍ଡିଜେଏମ୍ଙ୍କ ଅନୁମତି ପାଇଁ ପ୍ରସ୍ତୁତି ଆରମ୍ଭ। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ନାଁରେ ଥିବା ଦାମୀ ବାଇକ୍ ରସୁଲଗଡ଼ର ଏକ ଆପାର୍ଟମେଣ୍ଟ ତଳୁ ଠାବ। କିଏ କେତେ ଗିଫ୍ଟ ଦେଇ କେତେ ଫାଇଦା ଉଠାଇଛି, ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ରାଜଧାନୀରେ ବୁଲୁଛନ୍ତି ଅର୍ଚ୍ଚନା ବେଶୀ। ମାଳମାଳ ଯୁବତୀ ଷ୍ଟେସନ ପାଖରେ ଲୋକଙ୍କୁ ଗୋଡ଼ାଉଛନ୍ତି, ଇଜ୍ଜତ ମହତ ସାରୁଛନ୍ତି। ରୀତିମତ ଚାଲିଥିଲେ ବି ଧ୍ୟାନ ଦେଉନି କମିଶନରେଟ୍ ପୋଲିସ। ନ୍ୟୁଜ୍ 7 କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଡାକ୍ତର କି ଚିକିତ୍ସା ବିଜ୍ଞାନ ଉପରେ ଲୋକେ କଲେନି ଭରସା। ଅଜଣା ରୋଗରେ 5 ଜଣଙ୍କ ମୃତ୍ୟୁ ପରେ ଗୁରୁମାଇ କଥାରେ ଗାଁ ଦେବୀଙ୍କୁ ଚଢ଼ାଇଲେ ଘୁଷୁରୀ ବଳି, ବୁଲାଇଲେ କୁର୍ସୀ। ପ୍ରଶାସନର ହସ୍ତକ୍ଷେପ ପାଇଁ ଉଠିଲା ଦାବି।